ଓଡ଼ିଶା ଦିବସରେ ମୋଦି ଲେଖିଲେ ଓଡ଼ିଆ ଚିଠି। ଓଡ଼ିଆଙ୍କୁ ଶୁଭେଚ୍ଛା, ମୁଖ୍ୟମନ୍ତ୍ରୀ କଲେ ପ୍ରଶଂସା। ଓଡ଼ିଶା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଓଡ଼ିଆରେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟ ଜଗନ୍ନାଥରୁ ଲେଖା ଆରମ୍ଭ କରି ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇବା ସହ ଓଡ଼ିଶାର ଐତିହ୍ୟ, କଳା ଓ ପରମ୍ପରାର ପ୍ରଶଂସାରେ ଶତମୁଖ ହୋଇଛନ୍ତି ମୋଦି। ଲେଖିଛନ୍ତି, ଓଡ଼ିଆ ସଂସ୍କୃତି ଏକ ସଭ୍ୟତାଗତ ଐତିହ୍ୟ। ବକ୍ସି ଜଗବନ୍ଧୁଙ୍କଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କ ଯାଏ ଓଡ଼ିଶାର ବରପୁତ୍ର ଓ ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତିଚାରଣ କରିଛନ୍ତି। କୋଣାର୍କ ଓ ମୋଢେରା ସୂର୍ଯ୍ୟ ମନ୍ଦିର ଏବଂ ରଥଯାତ୍ରା କଥା ଉଲ୍ଲେଖ କରି ଗୁଜରାଟ ଓ ଓଡ଼ିଶା ମଧ୍ୟରେ ସମାନତା କଥା ଦର୍ଶାଇଛନ୍ତି। ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଓଡ଼ିଶା ସହିତ ମୋର ଘନିଷ୍ଠ ସମ୍ପର୍କ ଜାରି ରହିଛି। ଓଡ଼ିଶାକୁ ଏ ବର୍ଷ ରେଳ ଓ ସଡ଼କ ପାଇଁ ସର୍ବାଧିକ ପାଣ୍ଠି ଆବଣ୍ଟନ କରାଯାଇଛି। 2025-26 ବର୍ଷରେ ଓଡ଼ିଶା ପାଇଁ ରେଳ ଆବଣ୍ଟନ 10,600 କୋଟିକୁ ବୃଦ୍ଧି ପାଇଛି। ଏଥିସହ ମୋହନ ସରକାରଙ୍କ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନା, ଶିଳ୍ପ ପ୍ରଗତି, ଓଡ଼ିଆ ଅସ୍ମିତାର ସୁଦୃଢ଼ୀକରଣ କଥା ଉଲ୍ଲେଖ କରିଛନ୍ତି। ଶେଷରେ ଲେଖିଛନ୍ତି, ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ସହଭାଗୀ ସଂକଳ୍ପ ହାସଲ ଦିଗରେ ଆଗକୁ ବଢ଼ିବା ପାଇଁ ଭାରତ ସରକାର ସର୍ବଦା ଓଡ଼ିଶା ସହିତ କାନ୍ଧକୁ କାନ୍ଧ ମିଶାଇ ଛିଡ଼ା ହେବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଚିଠି ପାଇ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
କେତେ ଆମକୁ ଭଲ ପାଉଛନ୍ତି, ଆମ ଓଡ଼ିଆଙ୍କୁ ଭଲ ପାଉଛନ୍ତି, ଆଉ ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ନିଜେ ଚିଠି ଲେଖିକି ଆମକୁ ଦେଇଛନ୍ତି। ଆମ ସମସ୍ତଙ୍କୁ ସେ ଶୁଭକାମନା ଜଣାଇଛନ୍ତି ମାନନୀୟ ମୋଦିଜୀ।
ଆଜି ଓଡ଼ିଶା ଦିବସ ଉପଲକ୍ଷେ ସଜେଇ ହୋଇଥିଲା ଉତ୍କଳମଣିଙ୍କ ଜନ୍ମପୀଠ ପୁରୀ ଜିଲ୍ଲା ସୁଆଣ୍ଡୋ। ସେଠାରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବକୁଳବନ ଓ ସତ୍ୟବାଦୀ ଅଞ୍ଚଳର ବିକାଶ ପାଇଁ 585 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏଥିସହ ଗୋପବନ୍ଧୁଙ୍କୁ ଭାରତରତ୍ନ ମିଳିବା ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସେ କହିଛନ୍ତି, ଗୋପବନ୍ଧୁ ଦାସ ନିଶ୍ଚିତ ଭାବରେ ଭାରତରତ୍ନ ଭଳି ଅନେକ ପୁରସ୍କାର ପାଇବାର ଯୋଗ୍ୟ। ରାଜ୍ୟ ସରକାରଙ୍କ ମତକୁ ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯିବ।
ଉତ୍କଳମଣି ଗୋପବନ୍ଧୁ ଦାସ ନିଶ୍ଚିତ ଭାବରେ ଭାରତରତ୍ନ ଏବଂ ସେଇଭଳି ଅନେକ ପୁରସ୍କାର ପାଇବାର ଯିଏ ଯୋଗ୍ୟତମ ଏ ଉତ୍କଳର ସନ୍ତାନ, ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ମୁଁ ମୋର ମତ ଦେବା ସହିତ ସରକାରଙ୍କର ମତକୁ ନେଇକରି ନିଶ୍ଚିତ ଭାବରେ କେନ୍ଦ୍ରକୁ ଏ ବାବଦରେ ବିଚାର କଲା ପରେ ମୁଁ
ସରକାର ଏବେ ଯଦି ପଦକ୍ଷେପ ଗ୍ରହଣ କରନ୍ତେ, ପ୍ରତ୍ୟେକ ବିଦ୍ୟାଳୟରେ, ସରକାରୀ କାର୍ଯ୍ୟାଳୟରେ ଉତ୍କଳ ଦିବସକୁ ଗୋଟେ ଜାତୀୟ ଉତ୍ସବ ରୂପେ ପାଳନ କରାଯିବା ପାଇଁ ଗୋଟେ ନିର୍ଦ୍ଦେଶ ଜାରି କରନ୍ତୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସାକ୍ଷୀଗୋପାଳରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।